ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲଖନପୁର ଅଞ୍ଚଳରେ ପାଉଁଶ ପକା ବନ୍ଦ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ସାଧାରଣ ଲୋକେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲଖନପୁର ବ୍ଲକ ଅଞ୍ଚଳରେ କମ୍ପାନୀ ବର୍ଜ୍ୟ ପାଉଁଶ ପକାଇବା ଘଟଣାକୁ ନେଇ ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ଲଖନପୁର ନାଗରିକ ପରିଷଦର ସଂଯୋଜନାରେ ଏବଂ ଏହାର ସଭାପତି ପୀତାମ୍ବର ମିଶ୍ରଙ୍କ ନେତୃତ୍ୱରେ ଲଖନପୁର ଅଞ୍ଚଳର ବହୁ ସରପଞ୍ଚ, ନେତୃସ୍ଥାନୀୟ ବ୍ୟକ୍ତିବିଶେଷ, ସମାଜସେବୀ, ସଂଗଠକ, ଯୁବ କର୍ମକର୍ତ୍ତାମାନେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଅଞ୍ଚଳରେ ପାଉଁଶ ପକାଇବା ବନ୍ଦ କରିବାର ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଜିଲ୍ଲାପାଳଙ୍କ ସହ ଆଲୋଚନା ବେଳେ ସେ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ପାଉଁଶ ପକାଯାଉଛି। ତେବେ ପରିଷଦର ପ୍ରତିନିଧିମାନେ ପାଉଁଶର ଖରାପ ପ୍ରଭାବ ସମ୍ପର୍କରେ କହିବାରୁ ଜିଲ୍ଲାପାଳ ଖରାପ ପ୍ରଭାବ ଦେଖାଦେଲେ ମୁଁ ଆମର ଟିମ୍ ପଠାଇ ପାନୀୟ ଜଳର ପରୀକ୍ଷା କରିବା ଏବଂ ରିପୋର୍ଟ ଖରାପ ଆସିଲେ ବିହିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି ପ୍ରତିନିଧି ଦଳରେ ସଭାପତି ପୀତାମ୍ବର ମିଶ୍ରଙ୍କ ସହ ସମ୍ପାଦକ ଗୋପୀନାଥ ମାଝୀ, ଉପଦେଷ୍ଟା ବିରଞ୍ଚି ସାହୁ, ସାମ୍ବାଦିକ ମହେନ୍ଦ୍ର ସାଏ, ପିଥିଣ୍ଡା ସରପଞ୍ଚ ମହେନ୍ଦ୍ର ନାୟକ, ଅତାବିରା ସରପଞ୍ଚ ସଞ୍ଜିତ ପ୍ରଧାନ, ଜାମଗା ସରପଞ୍ଚ ଗୋପୀନାଥ ସାଏ, ପଞ୍ଚଗାଁ ସରପଞ୍ଚ ମୁକେଶ ବାରିକ, ଯୁବ ସାମାଜିକ କର୍ମୀ ସୁପ୍ରୀତ ବେହେରା, ସଚିନ ଦାସ, ପିକୁ ମିଶ୍ର, ଅମିତ ତିୱାରୀଙ୍କ ସମେତ ନାଗରିକ ପରିଷଦର ବହୁ ବରିଷ୍ଠ ସଭ୍ୟ ସଭ୍ୟା ତଥା ଅଞ୍ଚଳର ଅନ୍ୟାନ୍ୟ ବହୁ ନିର୍ବାଚିତ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମୁଁ କହିବି, ଏ ଯୋଉ ବିଷାକ୍ତ ପାଉଁଶ ଡମ୍ପିଂ କରାଯାଉଛି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ, ଏ ସମ୍ପୂର୍ଣ୍ଣ ଭାବରେ ଆସରେ ଯୋଉ ବିଷ ପଦାର୍ଥ ରହୁଛି, ସେ ବିଷ ପଦାର୍ଥ ପାଇଁ କେବଳ ମଣିଷକୁ ନୁହେଁ, ଇଏ ପ୍ରକୃତିକୁ ମଧ୍ୟ ହଇରାଣ କରୁଛି। କାରଣ ସେଥିରେ ଲିଡ୍ ଭଳିଆ ଗୋଟେ ବିଷ ପଦାର୍ଥ ରହୁଛି, ୟା ସାଙ୍ଗରେ ଆପଣ ୟୁରେନିୟମ ରହୁଛି, ଏଥିରେ ମର୍କରି ରହୁଛି। ତେଣୁକରି ଏ ଗୁଡାକ ସବୁ ବନ୍ଦ ହେବା ଦରକାର।
ଆଜି ଆମେ ଅଞ୍ଚଳବାସୀ ଲଖନପୁର ନାଗରିକ ପରିଷଦ ତରଫରୁ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ କି ଯେନ୍ ବେଆଇନ ଆସ୍ ଡମ୍ପିଂ ହଉଛି ଆମ ଅଞ୍ଚଳରେ, ସେ ପ୍ରତିରୋଧ ପାଇଁ, ତାକୁ ବନ୍ଦ କରିବା ପାଇଁ ଦାବିପତ୍ର ଦେଇଛୁ। ଆଉ ସେଇ ବେଆଇନ ଯେନ୍ ଆସ୍ ଡମ୍ପିଂ ହଉଛି, ପାଣି ପଲ୍ୟୁଟେଡ୍ ହଉଛି, ଏୟାର ପଲ୍ୟୁଟେଡ୍ ହଉଛି, ଏରିଆର ଚାଷୀ ଏରିଆ ଚାଷୀ ପ୍ରଭାବିତ ହଉଛନ୍ତି, ସେଥିପାଇଁ ଆମେ ଆସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ କଲେକ୍ଟରକୁ ଦାବିପତ୍ର ଦେଇଛୁ।
ଲଖନପୁର ବ୍ଲକ ନାଗରିକ ପରିଷଦର ସଭାପତି। ଆଜି ଆମର ଅଞ୍ଚଳରେ ଯେନ୍ ଆସ୍ ଡମ୍ପିଂ ହଉଛି, ଶହ ଶହ ଗାଡ଼ି ଯାଇକିରି ଆମର ଅଞ୍ଚଳର ସବୁ ଛକ ମାନକେ, ସବୁ ଜାଗାରେ ଲୋକମାନେ ଆସ୍ର ଗୁଣ୍ଡ ପାଇକିରି ଅସୁବିଧା ପାଉଛନ୍ ଏବଂ ସବୁ ଅଞ୍ଚଳରେ ବର୍ତ୍ତମାନ ଚିନ୍ତାର ବିଷୟ ହେଇଗଲାନ ପୁରା ଲଖନପୁର ବ୍ଲକରେ ଯେ ଏଇ ଆସ୍ ଡମ୍ପିଂଟା ବନ୍ଦ ନାଇଁ କଲେ ଆଗାମୀ ପିଢ଼ି ଆମର ବିପଦରେ ରହିବେ ଏବଂ ଆମର ଚାଷ ବିପଦରେ ରହିବା। ସେ ସବୁ ଥିଲାଗି ଆମେ ସମସ୍ତେ ଫାଷ୍ଟ ପ୍ରକ୍ରିୟାରେ, ପ୍ରଥମ ପର୍ଯ୍ୟାୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆସିକିରି ଭେଟିଲୁ। ଏଥିର୍ଲାଗି ବୋଲି ଆମେ ପଜଗାଁ ଅଞ୍ଚଳରେ ଏବଂ ଲଖନପୁର ଅଞ୍ଚଳରେ ଦୁଇଟା ବୈଠକ ବି କଲୁ। ସେ ବୈଠକର ନିଷ୍ପତ୍ତି ଅନୁସାରେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିକିରି ଆମର ଦାବିପତ୍ର ଦେଇଛୁ ଯେ ଏଇ ଆସ୍ ଡମ୍ପିଂଟା ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁନ୍, କାହିଁକି ଏଇ ଆସ୍ ଡମ୍ପିଂରେ ଆମର ସେ ଅଞ୍ଚଳର ମହାନଦୀ ପାଣି ବିପଦରେ ଅଛି। ଯେନ୍ ଜାଗାରେ ଆସ୍ ପଡୁଛେ ଅମାପାଲି ପଥର ଖାଦାନରେ, ସେନୁ ମାତ୍ର 500 ମିଟର ଦୂରତାରେ ମହାନଦୀ ଜଳ ଅଛି, ଯେନ୍ ଜଳ କି ବର୍ତ୍ତମାନ ମେଗା ପାନୀୟ ଜଳ ପ୍ରକଳ୍ପ କୁସମିଲ ପ୍ରୋଜେକ୍ଟ ପୁରା ଭଉଁରଖୋଲ ପର୍ଯ୍ୟନ୍ତ ହାରାହାରି 17ଟା 18ଟା ଜିପି ର ଲୋକ ପାଣି ପିଇବେ ଆଉ ସେମାନେ ବିଭିନ୍ନ ରୋଗର ଶିକାର ହେବେ। ସେଟା ଗୋଟେ ଆମର ଲାଗି ଦୁଃଖର ବିଷୟ। ଦୁଇ ନମ୍ବର କଥା ହେଲା, ଯେନ୍ ଏରିଆରେ ଆସ୍ ପଡୁଛେ, ଗ୍ରାଉଣ୍ଡ ୱାଟର କେ ପୁରା ଖରାପ କରବା ଏବଂ ସେ ଅଞ୍ଚଳର
ଲଖନପୁର ବ୍ଲକର ନିବାସୀ। ଆମର ଅଞ୍ଚଳଟା ବହୁତ ମାନେ ଶାନ୍ତି ଶୃଙ୍ଖଳା, ଚାଷ ବାସ କରିକିରି ଆମେ ଚଲବାର୍ ଲୋକ। ଆଉ ହୀରାକୁଦ ବନ୍ଧା ହେବାର୍ ଥି ଆମର ଅଞ୍ଚଳର ବହୁତ ବଡ଼ ଅବଦାନ ଅଛି। ଆଉ ଆମକୁ ଆଉ ବିଦ୍ୟୁତ ବେଦାନ୍ତର ଦରକାର ନାଇଁନ, ଆମକୁ ଚାଷ ଦରକାର ଅଛି, ଆସ୍ ଦରକାର ନାଇଁନ। ଆସ୍ ଯଦି ପଡ଼ଲା ବେଲେ ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ଦୃଢ଼ ରୂପେ ଆନ୍ଦୋଳନ କରବାର୍ ଲାଗି ଆମେ ଆଗକେ ସଜବାଜ କରୁଛୁଁ। ଆଉ ବହୁତ ଜଲ୍ଦି ଆସ୍ ଯଦି ବନ୍ଦ ନା ହେଲା, ତାର୍ ଦାୟୀ ପ୍ରଶାସନ।
ବ୍ରଜରାଜନଗର। ଆଜି ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। କଲେକ୍ଟର ମ୍ୟାଡ଼ାମକେ ଆମେ ଯେନ୍ ଅଭିଯୋଗ କରି ଆସିଥିଲୁ ଆସ୍ ବିରୋଧରେ, ଆଉ ଆସିଲା ପରେ ମୁଇଁ ଦେଖିକିରି ବହୁତ ସରପ୍ରାଇଜ୍ ହେଲି ଯେ କଲେକ୍ଟର ମ୍ୟାଡ଼ାମର ଯେଉଁ ବିଚାରଧାରା ଅଛି, ସେ ବିଚାରଧାରା ନିଶ୍ଚୟ ସମସ୍ତଙ୍କ ପ୍ରତି ଗୋଟେ ସରପ୍ରାଇଜିଂ ରହିଲା। ଆସ୍ ପକାବାର୍ ଲାଗି ଯେନ୍ ମାନେ ଜାଗା ବାଛିଛନ୍, ସେଟା ହଉଛେ 19 ଖଣ୍ଡ ମୌଜା, ଯେନ୍ ଜାଗାଟା ହଉଛେ ଚାଷୀର ମତଲବ ମେନ୍ ସେଣ୍ଟର। ସରକାର ଗୋଟେ ସାଇଡ଼୍ରେ ଚାଷର ପ୍ରମୋଟ କରବାର୍ ଲାଗି ବଡ଼ ବଡ଼ ସ୍କ୍ରିନ୍ ଲଗେଇକିରି ଲାଖ ଲାଖ କରୋଡ଼ କରୋଡ଼ ଟଙ୍କା ସାରୁଛନ୍, ଆଉ ସେଇ ଜାଗାରେ ସରକାର ନିୟମ ବନଉଛେ ଯେ ସେ ଚାଷ ଜାଗାରେ ଆସ୍ ପକାବାରଟା ଏଇଟା ଭଲ୍ ନୁହେଁ, କେନ୍ସି ହିସାବରେ ନ୍ୟାୟସଙ୍ଗତ ନୁହେଁ। ନିୟମ କାନୁନ ବନିଛେ ଯେ ଆସ୍ ପଡ଼ବା କହିକିରି, ସେ ନିୟମ କାନୁନର ଛତ୍ର ଛାୟାରେ ଗାଡ଼ି ମାନେ ବହୁତ ସ୍ପିଡ଼ ଚଲୁଛେ, ଓଭରଲୋଡ଼ ନେଇକିରି ଯାଉଛେ। ଯେନ୍ ଜାଗାରେ ପଡ଼ବାର କଥା ସେ ଜାଗାରେ ନାଇଁ ପକେଇକିରି ଯେ ସବୁ ଜାଗାରେ ଟିକେ ଟିକେ ଆସ୍ ପକାତେଲ ଯାଉଛନ୍ ଏମାନେ। ଆଗାମୀ ସମୟରେ ଏଇଟା ମନୁଷ୍ୟ ଲାଗି ବହୁତ ବଡ଼ ବିପଦ ହେବା, ତାର ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ଆବଶ୍ୟକ। ଏତିକି।
ପ୍ରକାର ପଡ଼ୁଛି ଆମର ଏରିଆରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେ ସେ ଗାଡ଼ି ଫୁଲ୍ ସ୍ପିଡ଼ରେ ଯାଉଛି ଆଉ ତାରପଲିନ୍ ଢାକୁଛି, ଠିକ୍ ଅଛି, ତାରପଲିନ୍ ଢାକୁଛି, କିନ୍ତୁ ଯେନ୍ ପଛଆଡ଼େ ଯେନ୍ ହର୍ନ ପାନା ଅଛେ, ଯେନ୍ ପ୍ରକାରରେ ଆସ୍ ଉଡ଼ୁଛେ, ସ୍କିନ୍ ଡିଜିଜ୍ ହଉଛେ, ଆଖି ଖରାପ ହଉଛେ, ଶ୍ୱାସ ନେବାର୍ ଲାଗି ବୋଲିକିରି ବୋଲେ କଷ୍ଟ ହଉଛେ। ତ ଆମେ ଚାହୁଁଛୁ ଆମର ଅଞ୍ଚଳର, ଆମର କନଷ୍ଟିଚୁଏନ୍ସିର ଯେତିକି ଆମର ଗ୍ରାମବାସୀ ଅଛନ୍, ଆମେ ଆସ୍କେ ମୁକ୍ତ କରବାର୍ ଲାଗି ଚାହୁଁଛୁ। ଆମର ଏରିଆରେ ଆସ୍ ବିଲକୁଲ ପକେଇ ନାଇଁ ଦଉଁ। ଆଉ ବେଦାନ୍ତ ଝାରସୁଗୁଡ଼ାରେ ଜିଲ୍ଲାରେ କରିଛେ ସେ ଇଣ୍ଡଷ୍ଟ୍ରି, ସେ ଝାରସୁଗୁଡ଼ା ଜିଲ୍ଲାରେ ଖୋଜୁଛି ସେ ଜାଗା, ସେ ପକଉ, ଆମର ବ୍ରଜରାଜନଗରକେ ଆମେ ଢୁକି ଦଉନି। ଯଦି ବି ଦେଖୁନ୍ ଆଜ୍ଞା, କେତେ ଲୋକ ଆଇଛନ୍ ଯେ, ଆଉ ଯଦି ବି ଆସ୍ ଆଗାମୀ ଦିନକେ ବନ୍ଦ ନି ହେଲା ବେଲେ ଜନ ଆନ୍ଦୋଳନ ହେବା ବହୁତ ଜୋରରେ, ରାସ୍ତାକେ ଆମେ ଓହ୍ଲାମୁ ଆଉ ଆସ୍କେ ଆମେ ନିଜେ ମୁକ୍ତ କରମୁ। ପ୍ରଶାସନକେ ଆମେ ଆଜିକା ଚେତାଇ ଆସିଥିଲୁ, ଲେଖିକି ଲିଖିତ ଆକାରରେ ଦେଇଛୁ। ଯଦି ପ୍ରଶାସନ ଆମର ଉପରେ କିଛି ଆକ୍ସନ୍ ନି ନେଲେ ଆସ୍ କମ୍ପାନୀ ମାଧ୍ୟମ କମ୍ପାନୀକେ ବେଲେ ଆମେ ବାଧ୍ୟ ହେଇକିରି ଆମେ ଆସ୍କେ ବନ୍ଦ କରମୁ।
କୁମାର ବେହେରା, ବ୍ରଜରାଜନଗର ସଚେତନ ନାଗରିକ ସୋସାଇଟିରୁ ଆସିଛୁ ଆଜକା ଆମେ କମିଟିରୁ। ଆଜକା ଦେଖୁନ୍, ଯେନ୍ ଲଖନପୁର ନାଗରିକ କମିଟି ଯେନ୍ ଆଜକା କଲେକ୍ଟରଙ୍କୁ ପାଖକୁ ଆସିଥିଲେ, ଆମର ଆସ୍ ଯେନ୍ ଆମର ପଡ଼ୁଛେ ସେ ଏରିଆରେ, ସେ ବିରୋଧରେ ଆସିଥିଲେ। ଆଉ ଆମେ ବି ସେମାନଙ୍କୁ ସହଯୋଗ, କାହିଁକି ତ ସେଇ ବ୍ରଜରାଜନଗର କନଷ୍ଟିଚୁଏନ୍ସି ଆଉ ସେଇ ରାସ୍ତା ଦେଇକିରି ଆସୁଛେ। ଆଉ ଆମେ ପ୍ରଥମରୁ ହିଁ କାଣା କରୁଛୁ, ଇ ଖାରକେ, ଇ ଆସ୍କେ ଆମେ ବିରୋଧ କରତେ ଆସୁଛୁ। ଗଲା ଥର ବି ଆମେ ଟ୍ରକ୍ ମାନଙ୍କୁ ରୋକିକିରି କରିଥିଲୁ ବେଲେ ବନ୍ଦ ହେଇଥିଲା। ଫେର୍ କାଣା କରିକିରି ମାନେ ଚକ୍ରାନ୍ତ କରିକିରି ଫେର୍ ଚଲେଇ ବସଲେ। ତ ଇତେ କାଣା ହେଇଛେ, ଆମେ ଏନ୍ତା କଲେକ୍ଟରକେ ଭେଟଲୁ, କଲେକ୍ଟର ଆମର ପ୍ରଶାସନର ତାର ମାନେ ମୋଟିଭ ଅଛେ କେନ୍ତା କରି ଆସ୍ଟା ପଡ଼ବା, ବୁଝିପାରିଲେ? ସେମାନେ ତାର କେନ୍ ପ୍ରକାର କନସିକ୍ୱେନ୍ସେସ୍, କେନ୍ ପ୍ରକାରର ଫଳାଫଳ ହେବା, ଏମାନେ ବୁଝି ନି ପାରବାର ଆଜ୍ଞା। ଷ୍ଟୋନ୍ କ୍ୱାରିରେ ପଡ଼ବା ଗାଇଡ଼ଲାଇନ୍ ଅଛେ ଆଜ୍ଞା। ଷ୍ଟୋନ୍ କ୍ୱାରିଟା କେନ୍ ଜାଗାରେ ଅଛେ? କାଣା ଲୋନଲି ପ୍ଲେସ୍ରେ ଅଛେ କି କେନ୍ ଜାଗାରେ ମାନେ ଦେଖିଛନ୍ କା? ଫିଜିକାଲ ଭେରିଫିକେସନ୍ କିଛି କରିନି। ଆଖାପାଖେ ଇଟା ପୁରା ଚାଷ ବେଲ୍ଟ ହେ ପୁରା ଲଖନପୁର ଏରିଆଟା। ତ ସେ ଆସ୍ଟା ଖାଲି ଗୋଟେ ଜାଗାରେ ପଡ଼ୁଛେ କାଁ? ସବୁ ଜାଗାରେ ପଡ଼ୁଛେ। ଆପଣ ରୋଡ଼ରେ ଗଲେ ଦେଖୁନ୍, ସେ ପେଚେସ୍ ଗୁଡ଼ାକ ପଡ଼ିକିରି ଅଛେ। ସେନେ ଯଦି ଗାଡ଼ି ଯାଉଛେ, ପୁରା ଏରିଆଟା ଧୂଆଁମୟ ହେଇଯାଉଛେ। ଇଟା ଗୋଟେ ବିଷାକ୍ତ ଜିନିଷ ହେ। ଆଉ ଇଟା ଆମେ ଲଢ଼ତେ ଲାଗୁଛୁ ଯେ ଆସ୍ କାଁଜେ ଆମର ଇଆଡ଼େ ପଡ଼ବା, ବେଦାନ୍ତର ଆସ୍ଟା ଆମର ଇଆଡ଼େ କାଁଜେ ପଡ଼ବା, ସେଇଟା ଖାଲି ଆମର କାଣା ଆମର ଡିମାଣ୍ଡ ହେ। ଆମେ ଯେତେବେଲେ ଘରଟେ ବନଉଛୁ ଆଜ୍ଞା, ପାଇଖାନାଟେ ବନଉଛୁ କି ନି ବସମାର କି ଇଆଡ଼େ ସିଆଡ଼େ କାଣା କରୁଛୁ, ଝାଡ଼ା ଫେରୁଛୁ। ତ ଇତାକର ଇଟା କମ୍ପାନୀର ୱେଷ୍ଟ ମେଟେରିଆଲ, ତା ଝାଡ଼ା ଏଇଟା ଇନେ ସେନେ ପକାବା କେନ୍ତା? ଆଜ ଇ ଜାଗା ଭରିଗଲା, କାଲ ଆଉ ଗୋଟେ ଜାଗା। ଆଉ ଇମାନଙ୍କର ଆଶ୍ଚର୍ଯ୍ୟ, ଏମାନେ କହୁଛନ୍, ମ୍ୟାଡ଼ାମ ନି ଜାନି ଆର୍ ନି କହିପାରିଲି, ଭୁଲିଗଲି, ଷ୍ଟୋନ୍ କ୍ୱାରିରେ ପଡୁଛେ କହୁଛେ। ମୋନେ ଭିଡ଼ିଓ ଅଛେ ଆଜ୍ଞା, ରୋଡ ସାଇଡ୍ରେ ଡମ୍ପ କରିଦଉଛନ୍, ଅନ୍ ରୋଡ ଡମ୍ପ କରିଦଉଛନ୍। ଆପଣଙ୍କୁ ଭିଡ଼ିଓ ପଠାବି। କାହିଁ ତାକୁ ବେଶୀ ଟ୍ରିପ୍ ମାରବାର ଅଛେ, କିଏ ଯିବା କ୍ୱାରି ତ ଇନେ ପକେଇ ଦଉ, ବୁଝିଲେ? ସେ ଯଦି ଆପଣ ଆସ୍ ପଡ଼ିଗଲା, କେନ୍ତା ଧୂଆଁ ହଉଛେ ଆଉ କେନ୍ ପ୍ରକାରର ଆମର ଅସୁବିଧା ହଉଛେ, ଏମାନେ ଜାନୁଛନ୍ କେନ୍? ଇଥିର୍ ଲାଗି ଆଜ୍ଞା ଶୁଣୁନ୍, ସମସ୍ତେ ଦାୟୀ ହଉ, ଖାଲି ଆମେ ପ୍ରଶାସନକେ କି ପ୍ରତିନିଧିକେ ଦାୟୀ ନି କଲେ, ଆମର ଜନତା ବି ଆମେ ଯେନ୍ ଆମେ କାଣା ହେଇଯାଉଛେ, ଆମର ମା ମାଟି ପ୍ରତି ଦରଦ କମି ଯାଉଛେ କି ଇଥିର୍ ଲାଗି ଅସୁବିଧା ହଉଛେ। ବାହାରିଆ ଲୋକ ଆନିକିରି ଆମେ ମୁଡ଼େ ବହୁଛୁ, ଆମର ନେ କାଣା ରିପ୍ରେଜେଣ୍ଟେଟିଭ ନି, ଆମର ନେ କାଣା ଲୋକ ନି ନ, ଠିଆ ହେଇପାରୁନି ଆମେ, ବୁଝିଲେ? ଆଉ ଆପଣଙ୍କର ମିଡ଼ିଆ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏଇଟା ସମସ୍ତଙ୍କୁ ସଚେଇ ଦେଉଛେ, ପ୍ରଶାସନକେ ବି, ଯଦି ଆସ୍ ବନ୍ଦ ନି ହେବା, ଆଗାମୀ ଦିନରେ କାଣା ହେବା, ବହୁତ ଜୋର ଷ୍ଟ୍ରାଇକ୍ ହେବା, ଆନ୍ଦୋଳନ, ଆମେ ରାଜରାସ୍ତାକେ ବି ରୋକମୁ। ଗଲା ଥର ବି ଆରେଷ୍ଟ ହେଇଥିଲୁ, ଆଉ ଇଥର କେତେ ଲୋକ ଆରେଷ୍ଟ କରିବେ? ଗଲା ଥର ଆମେ 8-9 ଲୋକ ଥିଲୁ, ଆରେଷ୍ଟ କଲେ। ତ ଇଥର ତ ଯେନ୍ ପ୍ରକାରର ବାହାରିଲେନ 500-500, 700, କେତେ ଲୋକ ତୁମର ଜେଲ୍ ଭରିଯିବା, ପୁରା ଜେଲ୍ ଭରୋ ଆନ୍ଦୋଳନ କରମୁ ଗାନ୍ଧୀ ବାବା ଲେଖେ, ବୁଝିପାରିଲେ ତ? ତ ଆପଣ ଇଟାକେ ବହୁତ ଜୋର ଇଟାକେ କରୁନ୍ ପ୍ରଚାର, ଯେନ୍ ସମସ୍ତଙ୍କର ନିକେ ପହଞ୍ଚିବା ଆଉ ଜାନିପାରୁନ୍ ଇ ଜିନିଷ ତାର ମାନେ କନସିକ୍ୱେନ୍ସେସ୍ କାଣା ହେବା।
ଦେଖୁନ୍, ଆମେ ଲଖନପୁର ନାଗରିକ ପରିଷଦ, ତାପରେ ବ୍ରଜରାଜନଗର ନାଗରିକ ପରିଷଦ ତରଫରୁ ଆମେ।
ଯେନ୍ ଫ୍ଲାଏ ଆସ୍ ଆମର ଏଇନା ଡମ୍ପିଂ କରାଯାଉଛି ଆମର ଲଖନପୁର ବ୍ଲକ ଏରିଆରେ, ତାକେ ଜଣାବା ଲାଗି ଗୋଟେ ସ୍ମାରକପତ୍ର ପ୍ରସ୍ତୁତ କରିଥିଲୁ। ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ସବମିଟ୍ କଲୁ। ସେ ଗୋଟେ କଥା କହିଲେ ଯେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ ଅଛି ଯେ ଯେନ୍ ଯେନ୍ ଜାଗାରେ ଆପଣ ଏକ୍ସଟିଙ୍କ୍ଟ କ୍ୱାରି ଅଛି, ପରିତ୍ୟକ୍ତ ଖଣି ଅଛି, ଆପଣଙ୍କର ପଥର ଖାଦାନ ଅଛି, ସେ ଜାଗାରେ ଫିଜିବୁଲ୍ ଅଛି ସେଇଟା, ଆଉ ସେ ଜାଗାରେ ଗଲେ କିଛି ହାର୍ମଫୁଲ୍ ନୁହେଁ। ସେ କଥା ସେ କହିଲା ପରେ ଆମେ ତାଙ୍କୁ କହିଲୁ, ଦେଖୁନ୍ ମ୍ୟାଡ଼ାମ୍, ସେ ଜାଗାରେ ଯେ ଜାଗାରେ ସେ ପାଣି ପଡ଼ୁଛି, ସେ ଜାଗାରେ କମ୍ ସେ କମ୍ ଆପଣଙ୍କ ୱାଟର ବଡି ଗୁଡ଼ା ଅଛି, ସେଟା ଜଳଭଣ୍ଡାର ଲାଗିକିରି ଅଛି, ଆପଣଙ୍କ ସେଠି ଚାଷ ଜମି ଅଛି, ସେଠି ଆପଣଙ୍କ ବନ୍ଧ ପୋଖରୀ ବି ସେଠି, କାହିଁକିନା କି ସେଟା ୱାଟରରେ ସେଟା କଣ୍ଟାମିନେଟ୍ ହେଉଛି, ଯେହେତୁ ଏଇଟା ଗୋଟେ ଫସିଲ୍ ଫୁଏଲ୍, ଆଉ ଏଇଟା ଫସିଲ୍ ଫୁଏଲ୍ ହେଲେ ଯାଇକିରି ଆପଣ ଫ୍ଲାଏ ଆସ୍ ହେଉଛି। ଆଉ ଫସିଲ୍ ଫୁଏଲ୍ଟା ହେଉଛି ଆପଣଙ୍କର ଗୋଟେ CO2କୁ ଜେନେରେଟ୍ କରିବା ଲାଗି ସେଟା ବଡ଼ ଫ୍ୟାକ୍ଟର। ତେଣୁକରି ତାକୁ ଆସ୍ ମୁକ୍ତ କରାଯାଉ ଲଖନପୁର ଏରିଆଟାକୁ। ସେ ନିଜେ କହିଲେ, ଯଦି ସେଟା କଣ୍ଟାମିନେଟେଡ୍ ଆଏ, ଯଦି ଜଳଭଣ୍ଡାରକୁ ଯଦି କଣ୍ଟାମିନେଟ୍ କରୁଛି ବା ସେ ୱାଟର ନିୟର ଯଦି ୱାଟର ବଡି ଅଛି, ତାକୁ ଯଦି କଣ୍ଟାମିନେଟ୍ କରୁଛି, ତାହେଲେ ଆମେ ଗୋଟେ ଟେଷ୍ଟ କରିବୁ। ଟେଷ୍ଟ ହେଲା ପରେ ଯଦି ନେଗେଟିଭ୍ ରିପୋର୍ଟ ଆସିଲା ବା ପଜିଟିଭ୍ ଯଦି କଣ୍ଟାମିନେଟେଡ୍ ରିପୋର୍ଟ ଯଦି ଆସିଲା, ତାହେଲେ କାହିଁ ନା କି ଆମେ ନିଜେ ହିଁ ବନ୍ଦ କରିଦେବୁ। ସେଇ ଦୃଷ୍ଟିରୁ ସେ ଆମେ ଆଶାବାଦୀ। ଆମେ ସରକାର ଆପଣଙ୍କ ତରଫ ମଧ୍ୟରୁ ଆମେ ବହୁତ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରୁଛୁ ଯେ ଅତି ଶୀଘ୍ର ସେ କମ୍ ସେ କମ୍ ସେ ଯେ ଟେଷ୍ଟ କରବାରଟା ଟେଷ୍ଟ କରିଦଉ, ଆଉ ଟେଷ୍ଟର ରିପୋର୍ଟ ଯଦି ଖରାପ ବାହାରିଲା, ଯଦି ପଜିଟିଭ୍ ବାହାରିଲା, ଏଇଟା କଣ୍ଟାମିନେଟ୍ ହେଉଛି, ତାହେଲେ ଅତି ଶୀଘ୍ର ତାକେ ସେ ବନ୍ଦ କରି ଦିଆଯାଉ। ଅନ୍ୟ କ୍ଷେତ୍ରରେ ଯଦି ଆପଣଙ୍କର ଫ୍ଲାଏ ଆସ୍ଟା ଯଦି ଇକୋ ଫ୍ରେଣ୍ଡଲି ଆଏ, ଯଦି ସରକାର ଯଦି ଅନୁମତି ଦଉଛନ୍ ଯେନେ ପାରବ ସେନେ ପକାବ ବୋଲିକି, ତ ଗୋଟେ ଅନୁମତି ସେ ଦଉନୁ। ଆମର ଚାଷୀ ଜମି ଆମେ ଚାଷ ଖେତେ ପକାମୁ, ଯେନ୍ତା ଆଜ୍ଞା କାଠ ପୋଡ଼ିଲେ ଯେନ୍ତା ଆମେ ଖାର ପକଉଥିଲୁ, ଆମର ଖେତେ ଉର୍ବର ହଉଥିଲା। ଏଇଟା ଯଦି ଉର୍ବର ହେଲେ ତାର ପଚିଯିବ। ତାପରେ ଆମେ କହିଲୁ, ଦେଖୁନ, ପ୍ରତ୍ୟେକ ଦିନ ଆପଣ କୋଇଲା ପଡ଼ୁଛେ, କୋଇଲାରୁ ଆପଣ ଫ୍ଲାଏ ଆସ୍ ଜେନେରେଟ୍ ହେଉଛି। ତ ଯଦି ଇ ପ୍ରକାର ଯଦି ଇ ରୀତିରେ ଯଦି ଆପଣ ଜାଗା ଜାଗା ଖାଲ ଜାଗା ଯଦି ଆପଣ ଡମ୍ପିଂ କରିବେ, ଖାଲ ପକାଇବେ, ତାହେଲେ ଆଜ୍ଞା ଆମର ଝାରସୁଗୁଡ଼ା ଜିଲ୍ଲାରେ ଜାଗା ନି, ସବୁ ଜାଗାରେ ଖାଲ ପଡ଼ିଯିବ। ତ ଏଇ ଦୃଷ୍ଟିରୁ ଆମେ ଦାବି କରୁଛୁ ଯେ କମ୍ ସେ କମ୍ ଯେନ୍ ଫ୍ଲାଏ ଆସ୍ ହେଉଛି, କମ୍ ସେ କମ୍ ତାର ମ୍ୟାନେଜମେଣ୍ଟ କରାଯାଉ, ଇଆଡ଼େ ସିଆଡ଼େ ପକେଇ ଦିଆଯାଉ, ଯାହାଦ୍ୱାରା କି ଆମେ ସେଇଟା କ୍ଷତିଗ୍ରସ୍ତ ହେମୁ, ଆମ ଲଖନପୁରବାସୀ କ୍ଷତିଗ୍ରସ୍ତ ହେମୁ, ଆମ ଝାରସୁଗୁଡ଼ାବାସୀ କ୍ଷତି ହେମୁ। ବର୍ତ୍ତମାନ ତ ଆମର ଡି କ୍ୟାଟେଗୋରୀ ହେଇଗଲାଣି, ଯେନ୍ ପ୍ରକାର ଏଇଟା ପଲ୍ୟୁସନ୍ ହେଉଛି। ତେଣୁ ଆମେ ଆଜ ଗୋଟେ ପୁରା ଆମେ ମାର୍କ କଲୁ ଯେ କାହିଁ ନା କାହିଁ ସରକାର ଏଠି ଅନୁମତି ଦେଇଛନ୍। ଯଦି ସରକାର ଅନୁମତି ଦେଇଛନ୍, ତାର ମ୍ୟାନେଜମେଣ୍ଟ ସେ କରୁନ୍। ଯଦି ବିଦ୍ୟୁତ ବାହାରୁଛି କୋଇଲା ପୋଡ଼ିକରି, ତ ତାର ମ୍ୟାନେଜମେଣ୍ଟ ବି କରିବା କଥା। ତୁମେ ଖାଲି ବିଦ୍ୟୁତ ବାହାରୁଛି, ମ୍ୟାନେଜମେଣ୍ଟ କରି ଛାଡ଼ିଦେବ, କାହିଁ ନା କାହିଁ ଆମ ପ୍ରତି ମାରାତ୍ମକ, ଆମେ କ୍ଷତିଗ୍ରସ୍ତ ହେବୁ ପରିବେଶ ଦୃଷ୍ଟିକୋଣରୁ। ତେଣୁ ଆମେ ବିନମ୍ର ନିବେଦନ କରୁଛୁ ସରକାରକୁ ବି ଯେ କମ୍ ସେ କମ୍ ସେ ବିଚାର କରୁନ୍ ଯେ ଆଉ ଥରେ ଲଖନପୁର।